ମସିହାରେ ବିଜୟଙ୍କର ଖେଳ ଶେଷ କରିଦେଇଥିଲେ ନବୀନ ପଟ୍ଟନାୟକ ଏବଂ କୁହାଯାଉଥିଲା ଯେ ବିଜୟ ମହାପାତ୍ର ସେହି ସମୟରେ ସିଧାସଳଖ ଭାବରେ ତ୍ରିଲୋଚନ ବେହେରାଙ୍କୁ ସପୋର୍ଟ କରିଥିଲେ ଏବଂ ତ୍ରିଲୋଚନ ବେହେରାଙ୍କୁ ଯେଣ ତେଣ ପ୍ରକାରେଣ ସେ ପାଟକୁରାରୁ ଜିତାଇଥିଲେ ଏବଂ ପ୍ରଥମ ନିର୍ବାଚନରେ ହାରି ଯାଇଥିଲେ ଅତନୁ ସବ୍ୟସାଚୀ ନାୟକ। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ 1980 ମସିହାରେ ଅତନୁ ସବ୍ୟସାଚୀ ନାୟକଙ୍କର ବାପା ରାଜକିଶୋର ନାୟକକୁ ହଟାଇ ବିଜୟ ମହାପାତ୍ର ପାଟକୁରାରେ ବିଜୟ ଲାଭ କରିଥିଲେ ଏବଂ ସେହି ସ୍ଥାନ ନେଇଥିଲେ। ଠିକ୍ ତାର କିଛି ବର୍ଷ ପରେ ବା 20 ବର୍ଷ ପରେ ବିଜୟ ମହାପାତ୍ରଙ୍କ ଜାଗାରେ ଅତନୁ ସବ୍ୟସାଚୀ ନାୟକ ସ୍ଥାନ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୟଙ୍କର ରାଜନୈତିକ କ୍ୟାରିୟର ଆପଣଙ୍କ ପାଖରେ ରହିଛି। କୁହାଯାଏ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କ ଷଡ଼ଯନ୍ତ୍ର କ୍ରମେ ବିଜୟ ମହାପାତ୍ର ବିଧାନସଭାକୁ 2025 ମସିହା ପର୍ଯ୍ୟନ୍ତ ଯାଇପାରିନାହାନ୍ତି। ଗୋଟିଏ ସମୟରେ ରାଜନୀତିର କରିତକର୍ମା କୁହାଯାଉଥିବା ବିଜୟ ମହାପାତ୍ରଙ୍କ ପାଇଁ ନୂତନ ଜେନେରେସନ ଏଇଆ ଜାଣିଛନ୍ତି ଯେ ସେ କିଛି ମସିହା ପୂର୍ବରୁ ଜଣେ ବଡ଼ ନେତା ଥିଲେ। 2000ରୁ 2025 ମସିହା ମଧ୍ୟରେ ଗୋଟିଏ ବି ନିର୍ବାଚନ ଜିତି ନଥିବାରୁ ନୂଆ ଜେନେରେସନର ନୂଆ ପିଲାମାନେ ବିଜୟ ମହାପାତ୍ରଙ୍କ କାର୍ଟି ସମ୍ପର୍କରେ ଜାଣିନଥିଲେ। ଏବେ ଆଲୋଚନା କରାଯାଉଛି ଯେ 2000 ମସିହାର ପ୍ରତିଶୋଧକୁ ପୁଣି ଥରେ ବିଜୟ ମହାପାତ୍ର କୁଆଡ଼େ ଉଠେଇଛନ୍ତି। କୁହାଯାଏ ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ବିଜୟ ମହାପାତ୍ର ବିଜୁ ଜନତା ଦଳର ଦୁର୍ବଳତାର ସୁଯୋଗ ନେଇ 2000 ମସିହାର ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି ବୋଲି ରାଜନୈତିକ କରିଡରରେ ଆଲୋଚନା ଆରମ୍ଭ ହୋଇଯାଇଛି। ଯେଉଁ ପୁଅ ବିଜୁ ଜନତା ଦଳକୁ 2024ରେ ଯାଇଥିଲା ଏବଂ ବିଜୁ ଜନତା ଦଳରେ ମିଶିବା ପରେ ଅରବିନ୍ଦ ମହାପାତ୍ର କହିଥିଲେ ଯେ ମୁଁ ବିଜୁ ଜନତା ଦଳରେ ମିଶିଛି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବି। ସେହି ସମୟରେ କୁଆଡ଼େ ଅରବିନ୍ଦ ମହାପାତ୍ରଙ୍କୁ କହିଥିଲେ ନବୀନ ପଟ୍ଟନାୟକ, ବାପାଙ୍କୁ କହିଦେବ ଯେ ଭଲରେ ଥିବେ। ଏବଂ ବିଜୟ ମହାପାତ୍ର ସେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ନବୀନ ବାବୁ ଶୁଭେଚ୍ଛା ଦେଇଛନ୍ତି ଏବଂ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି। ବିଜୟ ମହାପାତ୍ର 2000 ମସିହାରେ ଯେଉଁ ଭୁଲ କରିଥିଲେ, 2024 ମସିହାରେ ବୋଧହୁଏ ଆଉ ଗୋଟିଏ ବଡ଼ ଭୁଲ କରିଦେଇଥିଲେ ନିଜ ପୁଅକୁ ବିଜୁ ଜନତା ଦଳକୁ ପଠାଏ। କିନ୍ତୁ ବିଜୁ ଜନତା ଦଳରେ ପୁଅ ଜିତିବା ପରେ ବିଜୟ ମହାପାତ୍ରଙ୍କର ଆକ୍ଟିଭିଟି କୁଆଡ଼େ ବଢ଼ି ଯାଇଥିଲା। ରାଜନୈତିକ ଇଚ୍ଛା ପ୍ରତ୍ୟେକ ନେତାଙ୍କର ଥାଏ। 25 ବର୍ଷର ନିଆଁ ସିଧାସଳଖ ଭାବରେ ବାହାରକୁ ବାହାରିଥିଲା ବୋଲି କୁହାଯାଏ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 25 ବର୍ଷର କୁହୁଳୁଥିବା ନିଆଁ, 25 ବର୍ଷର କୁହୁଳୁଥିବା ନିଆଁ ବିଜୟ ମହାପାତ୍ରଙ୍କ ଭିତରେ ନିଶ୍ଚିତ ଥିବ। ଆପଣ ଭାବନ୍ତୁ, ଯେଉଁ ନେତା ବିଜୁ ଜନତା ଦଳ ତିଆରି କରିଥିଲା, ଯେଉଁ ନେତା ବିଜୁ ବାବୁଙ୍କ ସମୟରେ ନମ୍ବର 2 ଥିଲା, ଯେଉଁ ନେତା ରାଜନୈତିକ ନେତାମାନଙ୍କୁ ତିଆରି କରୁଥିଲା, ଯେଉଁ ନେତା ଟିକେଟ ବଣ୍ଟନରେ ଏକ ମୁଖ୍ୟ ଭୂମିକା ନେଉଥିଲା, ବର୍ଷ ପରେ ବର୍ଷ ବିତି ଚାଲୁଥିଲା, କେବଳ ବିଜୟ ମହାପାତ୍ରଙ୍କର ସାମ୍ବାଦିକ ସମ୍ମିଳନୀ ଆସୁଥିଲା ଏବଂ ରାଜ୍ୟ ସମ୍ପର୍କରେ କିଛି ମତ ଆସୁଥିଲା। କିନ୍ତୁ ଏହି ସମୟରେ 25 ବର୍ଷର କୁହୁଳୁଥିବା ନିଆଁକୁ ସତରେ କ'ଣ ବିଜୟ ମହାପାତ୍ର ବାହାର କରିବା ପାଇଁ ଚାହୁଁଥିଲେ କି? ଉଦ୍ଧବ ଗୋଷ୍ଠୀଙ୍କ ଭଳି ନବୀନ ପଟ୍ଟନାୟକଙ୍କର ରାଜନୈତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇ ବିଜୁ ଜନତା ଦଳ, ଯେଉଁ ବିଜୁ ଜନତା ଦଳକୁ ସେ ତିଆରି କରିବାରେ ମୁଖ୍ୟ ଭୂମିକା ନେଇଥିଲେ, ତାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଥିଲେ କି, ଯାହାକୁ ନେଇ ଆଲୋଚନା କରାଯାଉଛି। ବିଜୟ ମହାପାତ୍ର ଏମିତି ଏକ ସମୟରେ ଏହି ରଣନୀତି କରୁଥିଲେ ବୋଲି ଆଲୋଚନା କରାଯାଉଛି, ଯେଉଁ ସମୟରେ ବିଜୁ ଜନତା ଦଳରେ ବିଦ୍ରୋହ ରହିଛି, ସମସ୍ତେ ନମ୍ବର 2କୁ ନେଇକରି ଚିନ୍ତିତ ଅଛନ୍ତି। ନବୀନ ବାବୁ ଆଉ କାହା ପରାମର୍ଶ କ୍ରମେ କାମ କରୁଛନ୍ତି ବୋଲି ବିଜୁ ଜନତା ଦଳର ଅନେକ ନେତା ଆଲୋଚନା କରୁଛନ୍ତି। ଶଙ୍ଖ ଭବନରେ ପ୍ରତିଷ୍ଠା ଦିବସରେ ମଞ୍ଚ ଉପରୁ ଅନେକ ନେତାଙ୍କର କଥାରୁ ଜଣାପଡ଼ୁଥିଲା, ଅନେକ କଥାରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ଗୋଟିଏ ପରେ ଗୋଟିଏ ନେତାଙ୍କର ମେଳି, ଗୋଟିଏ ପରେ ଗୋଟିଏ ନେତାମାନଙ୍କର ମେଳି ମଧ୍ୟରେ ପ୍ରତିକ୍ରିୟା, ଗଣମାଧ୍ୟମରେ ଦେବାଶିଷ ସାମନ୍ତରାୟ, ମୁନା ଖାନ ଏମିତି ବଡ଼ ବଡ଼ ନେତାଙ୍କର ପ୍ରତିକ୍ରିୟା ଏବଂ ଅନେକ ନେତା ଏବଂ ନେତ୍ରୀ ମୁହଁ ଖୋଲିବା ପରେ ଲାଗୁଥିଲା ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର କିଛି ନିଷ୍ପତ୍ତିରେ ନେତାମାନେ ଖୁସି ନାହାନ୍ତି। କୁହାଯାଉଛି ଯେ ବିଜୟ ମହାପାତ୍ର ଏହି ସୁଯୋଗର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥିଲେ। ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକଙ୍କ ଠାରୁ ଛଡ଼େଇ ନେବା ପାଇଁ ଅରବିନ୍ଦ ମହାପାତ୍ର ଏବଂ ବିଜୁ ଜନତା ଦଳରେ ଯେଉଁ ସବୁ ବଡ଼ ନେତାମାନଙ୍କର ଦାୟଦ ରହିଛନ୍ତି ସେମାନଙ୍କୁ ମିଶାଇ ଏକ ଦଳ ଗଠନ କରି ନବୀନ ପଟ୍ଟନାୟକଙ୍କୁ ଚେକ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ରଣନୀତିର ଅଂଶ ବିଶେଷ ରାଜ୍ୟର କୋଣ ଅନୁକୋଣକୁ ବୁଲି ନେତା ନେତ୍ରୀମାନଙ୍କ ସହିତ କଥା ହେଉଥିଲେ।
ନୂଆ ଜେନେରେସନର ନେତା ନେତ୍ରୀମାନଙ୍କ ସହିତ କଥା ହୋଇ ସଠିକ ସମୟରେ ଏବଂ ସଠିକ ସ୍ଥାନରେ ରାଜନୈତିକ ଦଳ ତିଆରି ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ କହୁଥିଲେ। ଏବଂ ଏହି ସମୟରେ ଏହି କଥା କୁଆଡ଼େ ନବୀନ ନିବାସକୁ ପହଞ୍ଚି ଯାଇଥିଲା। ନବୀନ ବାବୁ ଅନେକ ବର୍ଷ ରାଜନୀତି କରିବା ପରେ ବି କ୍ଷମତାର ଲୋଭ ସମସ୍ତଙ୍କର ଥାଏ, ନବୀନ ବାବୁଙ୍କର ବି ରହିଛି ଏବଂ ବିଜୟ ମହାପାତ୍ରଙ୍କର ବି ରହିଛି ଏବଂ ଆଗକୁ ରାଜନୀତି କରୁଥିବା ଅନେକ ଲୋକଙ୍କର ରହିବ। ରାଜନୀତିରେ ଯିଏ ପଶିଛି ସେ ଶେଷ ସମୟ ପର୍ଯ୍ୟନ୍ତ କ୍ଷମତାରେ ରହିବା ପାଇଁ ଚାହେଁ ଏବଂ ତାର କାଟି ସବୁ ସମୟ ପର୍ଯ୍ୟନ୍ତ ଚାଲୁ ଏ କଥା ଚାହେଁ। ଯିଏ ରାଜନୈତିକ ଦଳ ତିଆରି କରିଛି ସେ ଭାବେ ଏଇ ଦଳରେ ବି ମୋର ଅଂଶ ଥିଲା, ମୁଁ କିଛି କରିପାରିଲି ନାହିଁ। ଯିଏ ଦଳକୁ ନିଜର ବାପାଙ୍କ ନାଁରେ କରିଛି ସେ ବି ଭାବେ ଏ ଦଳ ମୋର, ମୋ ହିସାବରେ ଏ ଦଳ ଚାଲିବ। ଏବଂ ଅନେକ ନେତା ଯେଉଁମାନେ ବର୍ଷ ବର୍ଷ ଧରି ଗୋଟିଏ ଦଳରେ ଥାଇ ସଂଘର୍ଷ କରନ୍ତି, ସେମାନେ ଭାବନ୍ତି ମୋ ଦଳ ଭଲରେ ଚାଲୁ ଏବଂ ମୋର ମଧ୍ୟ ଗୁରୁତ୍ୱ ରହୁ। ଗୁରୁତ୍ୱ ଏବଂ ରାଜନୀତିର ଏହି ଖେଳ ମଧ୍ୟରେ ବିଜୟଙ୍କର ଏହି କାହାଣୀ ରାଜ୍ୟର ଅନେକ ଲୋକଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ଥିଲା, ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। 2000 ମସିହାରେ ସାମ୍ବାଦିକ ହିସାବରେ କାମ କରୁଥିବା ଅତନୁ ସବ୍ୟସାଚୀ ନାୟକ ରାଜନୀତିରେ ପାଦ ଥାପନ୍ତି। ଷଡ଼ଯନ୍ତ୍ରର ଏକ ବିଷବୃକ୍ଷ ମଧ୍ୟରେ ଗୋଟିଏ ଗଛ ହୋଇ ଠିଆ ହୁଅନ୍ତି ଅତନୁ ସବ୍ୟସାଚୀ ନାୟକ। ବିଜୟ ମହାପାତ୍ରଙ୍କର ଟିକେଟ କାଟି ଅତନୁଙ୍କୁ ଟିକେଟ ଦିଆଯାଇଥିବା ବେଳେ ଅତନୁ ସେତେବେଳେ ଚର୍ଚ୍ଚାର ପରିସରକୁ ଆସନ୍ତି ଏବଂ ବିଜୁ ଜନତା ଦଳରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ରୁହନ୍ତି ଏବଂ ଅନେକ ନିର୍ବାଚନ ଜିତନ୍ତି। କିନ୍ତୁ କୁହାଯାଉଛି 2024 ମସିହାରେ ଅତନୁ ସବ୍ୟସାଚୀ ନାୟକ ନିଜର ନିର୍ବାଚନ ମଣ୍ଡଳୀରେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତିରେ ହାରିଥିଲେ, ବଡ଼ ଭୋଟ ବ୍ୟବଧାନରେ ହାରିଥିଲେ। ନିଜର ରାଜନୈତିକ ଇଚ୍ଛାକୁ ପୂରଣ କରିବା ପାଇଁ ଅତନୁ କିଛି ବଡ଼ ପ୍ଲାନ୍ କରିଥିଲେ କି, ଯାହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ସେହି ସମୟରେ ସେଇ ବିଜୟ ମହାପାତ୍ର ଏବଂ ଏହି ସମୟରେ ଏଇ ବିଜୟ ମହାପାତ୍ର, ଅତନୁ ଅରବିନ୍ଦଙ୍କ କଥା ଜାଣି ଯାଇଥିଲେ ନା ଅରବିନ୍ଦ ଅତନୁଙ୍କ କଥା ଜାଣି ଯାଇଥିଲେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। କିଛି ଲୋକ ତ ଆଉ ଗୋଟିଏ ପଟେ କହୁଛନ୍ତି ଅତନୁ ଚାହୁଁଥିଲେ ଯେ ପୂର୍ବରୁ ମହାକାଳପଡ଼ାରେ ମୁଁ ଥିଲି, ମହାକାଳପଡ଼ା ଛାଡ଼ି ଏବେ ମୋତେ ପାଟକୁରାକୁ ଯିବା ପାଇଁ।